ଭୁବନେଶ୍ୱର ଭରତପୁରରେ ପତ୍ନୀଙ୍କୁ ଓଭରଡୋଜ୍ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ଫାର୍ମାସିଷ୍ଟ ସ୍ୱାମୀ ମାରିଦେବା ଘଟଣାରେ ପୋଲିସର ଖୋଳତାଡ଼ ଜାରି। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଗଲା ଜବତ ସିରିଞ୍ଜ ଏବଂ ଆନାସ୍ଥେସିଆ। ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ବି ଯାଞ୍ଚ ପାଇଁ ପଠାଯାଇଛି। ନିଶ୍ଚେତକରେ ଆଉ କିଛି କେମିକାଲ ମିଶାଯାଇଥିଲା କି, ଏହାକୁ ନେଇ ପରୀକ୍ଷା କରାଯିବ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତ ଫାର୍ମାସିଷ୍ଟ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ରିମାଣ୍ଡ ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ପ୍ରଦ୍ୟୁମ୍ନ ଏବଂ ଶୁଭଶ୍ରୀ ଉଭୟ ଫାର୍ମାସିଷ୍ଟ। ପ୍ରେମ ସମ୍ପର୍କ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତରରୁ ପାରିବାରିକ ବିବାଦ ଲାଗି ରହିଥିଲା। ଗତ 28 ତାରିଖରେ ଶୁଭଶ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁଭଶ୍ରୀଙ୍କ ମା ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାରେ ସେ ଥାନାରେ ଏତଲା ଦେଇଥିଲେ। ଝିଅର ମୃତ୍ୟୁ ପାଇଁ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ପ୍ରେମିକାଙ୍କୁ ଦାୟୀ କରିଥିଲେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ପ୍ରଦ୍ୟୁମ୍ନ ଏବଂ ତାଙ୍କ ଦୁଇ ପ୍ରେମିକା ମାତ୍ରାଧିକ ନିଶ୍ଚେତକ ଦେବାରୁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଛି।
ଯୋଉ ଭରତପୁରରେ ଯୋଉ କେସ୍ଟା ହେଇଥିଲା, ଯୋଉଠି ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯୋଉ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କୋଉଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ କରିବୁ। ଦେଖନ୍ତୁ, ସେ କୋଉ ପରିସ୍ଥିତିରେ, କୋଉ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ। ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡିକ୍, ମେଡିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କର ମୋଟିଭ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବେ ତଦନ୍ତ କରିବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଯଦି ସତ ହେଇଥାଏ, ଇଏ ସାଂଘାତିକ ଘଟଣା, କାହିଁକିନା ନିଶ୍ଚେତକ ଦିଆଯାଇଥିଲା ଏବଂ ଆନାସ୍ଥେସିଆ ଡୋଜର ମାତ୍ରା ମଧ୍ୟ ଅଧିକ ଥିଲା ଯାହା କୁହାଯାଉଛି ପ୍ରାଥମିକ ତଦନ୍ତରୁ। କିନ୍ତୁ କେଉଁଭଳି ପରିସ୍ଥିତିରେ ଆନାସ୍ଥେସିଆ ଅଣାଗଲା ଏବଂ ତାଙ୍କୁ ଦିଆଗଲା, ଦୁଇ ପ୍ରେମିକା ମଧ୍ୟ ସମ୍ପୃକ୍ତି ରହିଛି କି, ପୁରା କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ତା ପୂର୍ବରୁ ପୋଲିସ ବର୍ତ୍ତମାନ ସମୟରେ ରିମାଣ୍ଡ ପାଇଁ ଆବେଦନ କରିଛି, ୟା ଉପରେ ନଜର ହେମନ୍ତ।
ନିଶ୍ଚୟ ଦେଖନ୍ତୁ, 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ। ଏ ନେଇକରି କୋର୍ଟଙ୍କର ଅନୁମତି ପାଇଁ ଅପେକ୍ଷା କରାଯାଇଛି। ବିଶେଷ କରି ପ୍ରଦ୍ୟୁମ୍ନ କୁମାର, ଯିଏକି ସ୍ୱାମୀ ଆଉ ଯେ ଜହ୍ଲାଦ ସ୍ୱାମୀ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ରିମାଣ୍ଡରେ ଆଣି ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। କିଭଳି ଇଞ୍ଜେକ୍ସନ ଦିଆଯାଇଥିଲା, କେଉଁ ପରିସ୍ଥିତିରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜଣେ ତାଙ୍କ ପ୍ରେମିକାମାନଙ୍କ ଭିତରୁ ଜଣେ ଗୋଟେ ଘରୋଇ ହସ୍ପିଟାଲରେ ଚାକିରି କରୁଛନ୍ତି। ସେ ଘରୋଇ ହସ୍ପିଟାଲରୁ ଇଞ୍ଜେକ୍ସନ ଆଣିଥିଲେ। ତେବେ କେଉଁ ପରିସ୍ଥିତିରେ ଆଣିଥିଲେ, କ'ଣ କହିକି ଆଣିଥିଲେ, ତାଙ୍କୁ କେତେ ମାତ୍ରାରେ ଦିଆଯାଇଥିଲା, ଏସବୁକୁ ମଧ୍ୟ ଯାଞ୍ଚ କରିବା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଇଞ୍ଜେକ୍ସନ, ସିରିଞ୍ଜ ଏସବୁ ପଠାଯାଇଛି। ସେ ସମସ୍ତଙ୍କର ମୋବାଇଲ ଫୋନକୁ ମଧ୍ୟ ପଠାଯାଇଛି। ତେବେ କାହା ସହିତ କାହାର କ'ଣ କଥାବାର୍ତ୍ତା ହୋଇଥିଲା, କଲ୍ ଡିଟେଲ ରେକର୍ଡ ଯାଞ୍ଚ କରାଯିବ। ଏହା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଗୋଟିଏ ପରେ ଗୋଟିଏ ଯେଉଁ ଘଟଣା ଯୋଡ଼ି ହୋଇ ରହିଛି, ତାକୁ କଡ଼ି ପରେ କଡ଼ି ତା ସହିତ ଘଟଣା ସମ୍ପର୍କରେ ପୁରା ବିସ୍ତୃତ ତଥ୍ୟ ମିଳିପାରିବ କମିଶନରେଟ୍ ପୋଲିସକୁ। ତେଣୁ ସେମାନେ ତାଙ୍କୁ 3 ଦିନରେ ରିମାଣ୍ଡ ଆଣିବା ପାଇଁ ଆବେଦନ କରିଛି କୋର୍ଟରେ କମିଶନରେଟ୍ ପୋଲିସ। ମସ୍ମିତା।
ତମାମ ବ୍ୟବହୃତ ଜିନିଷକୁ ମଧ୍ୟ ଲ୍ୟାବକୁ ପଠାଯାଇଛି ଏବଂ ଅନ୍ୟପଟେ ତଦନ୍ତର ଦିଗ ମଧ୍ୟ ଆଗକୁ ବଢୁଛି। ଯେଉଁଭଳି ଭାବରେ ଆପଣ କହିଲେ ଯେ ଆବେଦନ କରିଛି ରିମାଣ୍ଡରେ ନେବା ପାଇଁ ପୋଲିସ ଏବଂ ତା ଉପରେ ନଜର ରହୁଛି, ଯେହେତୁ 3 ଦିନିଆ ରିମାଣ୍ଡରେ ନେବ କି କେତେ ଦିନ ରିମାଣ୍ଡରେ ନିଆଯିବ ଏବଂ ତାପରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯିବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।